କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ପକ୍କା ଘର ଓ ମିଶନ ଶକ୍ତି। ହିତାଧିକାରୀଙ୍କୁ ସିଧାସଳଖ ଲାଭ ଦେଉଥିବା ଏମିତି ଯୋଜନାକୁ 2022-23 ଆର୍ଥିକ ବର୍ଷ ବଜେଟ୍ରେ ମିଳିଛି ଗୁରୁତ୍ୱ। କାରଣ ଏସବୁ ଯୋଜନା ହିଁ ଶାସକ ଦଳ ପାଇଁ ପାଲଟିଛି ଭୋଟ ବ୍ୟାଙ୍କ। 2023-24 ଆର୍ଥିକ ବର୍ଷ ଯାଏଁ ସମ୍ପ୍ରସାରଣ ହୋଇଥିବା କାଳିଆ ଯୋଜନା ଲାଗି ଚଳିତ ଆର୍ଥିକ ବର୍ଷ 1874 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2021-22ରେ ଏହି ପରିମାଣ ଥିଲା 1800 କୋଟି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନାରୀ ସଶକ୍ତିକରଣ ଲାଗି ମିଶନ ଶକ୍ତି ପ୍ରକଳ୍ପକୁ ଆବଣ୍ଟନ ହୋଇଛି 2000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ସ୍କିମ୍ ଲାଗି ମଧ୍ୟ ବଜେଟ୍ରେ 5906 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏପଟେ ରାଜ୍ୟର ପର୍ଯ୍ୟଟନସ୍ଥଳୀ ଓ ଐତିହ୍ୟ କ୍ଷେତ୍ରଗୁଡ଼ିକର ବିକାଶ ପାଇଁ ବି ବଜେଟ୍ରେ ଟଙ୍କା ଅଜାଡ଼ି ଦେଇଛନ୍ତି ସରକାର। ଶ୍ରୀକ୍ଷେତ୍ର ବିକାଶ ଲାଗି ଅବଢ଼ା ଯୋଜନା ପାଇଁ 1408 କୋଟି, ଲିଙ୍ଗରାଜ କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଲାଗି ଏକାମ୍ର ଯୋଜନାରେ 200 କୋଟି, ସମ୍ବଲପୁରର ସମଲେଇ ମନ୍ଦିର ଉନ୍ନତିକରଣ ପାଇଁ 200 କୋଟି ଦିଆଯାଇଛି। ଏବର୍ଷ ବଜେଟ୍ ଭୋଟ ବ୍ୟାଙ୍କ ଓ ଭାବମୂର୍ତ୍ତି ସଜାଡ଼ିବା ବଜେଟ୍ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଲୋକଙ୍କ ସମସ୍ୟା ସମାଧାନ ଲାଗି ଉଦ୍ଦିଷ୍ଟ ଯୋଜନା ପାଇଁ ଅଧିକ ଅର୍ଥ ଦିଆଯାଇଥିବା ବିଜେଡି ଯୁକ୍ତି ରଖିଛି।
କେବଳ ନିର୍ବାଚନରେ ଜିତିବା ପାଇଁ ଏ କାଳିଆ ବଳିଆ ଯୋଜନା, ନହେଲେ ଇଏ ଚାଷୀ ସମାଜକୁ ଏକ ଧୋକା। ଏ ଧୋକା ସହଜରେ ଜଣେ ଗ୍ରହଣ କରିପାରୁନାହିଁ, କିନ୍ତୁ ପରେ ପରେ ଭାବିବ ଯେ ପ୍ରକୃତରେ ଇଏ ଆମ ପାଇଁ ମୃତ୍ୟୁ ଘଣ୍ଟି।
କୃଷି କ୍ଷେତ୍ରର ବିକାଶ କରିବା ପାଇଁ ହେଲେ, ଚାଷୀର ଆୟ ଦ୍ୱିଗୁଣ ବଢ଼ିବା ପାଇଁ ହେଲେ ଆପଣଙ୍କର କାଳିଆ ଯଥେଷ୍ଟ କି? କାଳିଆ ତ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ସେଥିରେ ଦୀର୍ଘମିଆଦୀ ଯୋଜନା କାହିଁ? ଚାଷୀର ଦ୍ୱିଗୁଣ ଆୟ କରିବା ପାଇଁ ବ୍ୟବସ୍ଥା କାହିଁ?
ରାଜନୀତି କରିବାଟା କୋଉଠି ଭୁଲ ଅଛି କି? ତେଣୁ ଭୋଟ ଖାଲି ଭୋଟ ନେଇ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଲୋକଙ୍କର ସମସ୍ୟା ସମାଧାନ ହେଲେ ଭୋଟ ତ ଦେବେ ସେମାନେ, ଅସୁବିଧା କୋଉଠି?
2022-23 ଆର୍ଥିକ ବର୍ଷ ଲାଗି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି ରାଜ୍ୟ ସରକାର। ଏହାର ଅଧା ଅର୍ଥାତ୍ 1 ଲକ୍ଷ କୋଟି ଟଙ୍କା କେବଳ କାର୍ଯ୍ୟକ୍ରମ ବ୍ୟୟବରାଦ ବା ଯୋଜନା ଖର୍ଚ୍ଚ ପାଇଁ ଆବଣ୍ଟନ କରାଯାଇଛି, ଯାହାକି 2021-22ର 75,000 କୋଟି ଟଙ୍କା ତୁଳନାରେ 33% ଅଧିକ। ତେବେ ଶିଳ୍ପ, ଷ୍ଟାର୍ଟଅପ୍ ଓ ଭିତ୍ତିଭୂମି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଯେତିକି ଗୁରୁତ୍ୱ ମିଳିବା କଥା ତାହା ହୋଇନାହିଁ। ଅର୍ଥନୀତି ବିଶାରଦଙ୍କ କହିବା କଥା, ଲୋକଙ୍କୁ ସିଧା ଲାଭ ପହଞ୍ଚାଉଥିବା ଯୋଜନାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି।
ପ୍ରୋଗ୍ରାମ ଏକ୍ସପେଣ୍ଡିଚର 50% ବା 1 ଲକ୍ଷ କୋଟି, ଯେତେବେଳେ ଟୋଟାଲ ଏକ୍ସପେଣ୍ଡିଚର ବା ବଜେଟ୍ ସାଇଜ୍ ହେଉଛି 2 ଲକ୍ଷ କୋଟି। ଏଥିରୁ ଜଣାପଡ଼ୁଛି ସରକାର ଅର୍ଥନୀତି ଏବଂ ରାଜନୀତିକୁ ଠିକ୍ ଭାବରେ ଆଗକୁ ନେଉଛନ୍ତି।
ଦେଖନ୍ତୁ, ଏମ୍ଏସ୍ଏମ୍ଇଠୁ ଆରମ୍ଭ କରି ଷ୍ଟାର୍ଟଅପ୍ ବିଭିନ୍ନ ପ୍ରକାର ସ୍କିମ୍ ସବୁ ରହିଛି, ଯେଉଁଗୁଡ଼ିକ ପ୍ରାଧାନ୍ୟ ପାଇବା କଥା। ସେଇ କ୍ଷେତ୍ରଗୁଡ଼ିକ ଯେଉଁଗୁଡ଼ିକରେ ରାଜ୍ୟର ଗୋଟେ ନିରନ୍ତର ବିକାଶ ସାଧିତ ହୋଇପାରିବ, ସେଇ କ୍ଷେତ୍ରଗୁଡ଼ିକୁ ଅଣଦେଖା କରିକି ପପୁଲିଷ୍ଟ ବଜେଟ୍ କରିବା ପାଇଁ ଯେଉଁ ପ୍ରକାର ପଦ୍ଧତିକୁ ଆପଣାଯାଇଛି, ସେଥିରେ ଗୋଟେ ବିରାଟ ଗୋଟେ ଆଚିଭମେଣ୍ଟ ହେବ ସେ କଥା ଦେଖାଯାଉନାହିଁ।
ଏବର୍ଷ ରାଜ୍ୟରେ ଅନେକ ଖଣି ନିଲାମ ହୋଇଥିବାରୁ ଏ ବାବଦକୁ ପ୍ରାୟ 48,000 କୋଟି ପାଇଛନ୍ତି ରାଜ୍ୟ ସରକାର। ସେଥିଲାଗି ଚଳିତ ବର୍ଷ ଖୋଲା ବଜାରରୁ କୌଣସି ଋଣ କରିବାକୁ ପଡ଼ିନାହିଁ। ତେଣୁ ଆଗାମୀ ଜୁନ୍ ମାସରେ ଆସିବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ରେ ସରକାର ସଂସ୍କାରମୂଳକ ପଦକ୍ଷେପ ତଥା ନୂଆ ଯୋଜନା ଆଣିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।